ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣଙ୍କୁ ସ୍ୱାଗତ। 2025-26 ଶିକ୍ଷାବର୍ଷରେ ନାମ ଲେଖାଇବା ଦ୍ୱନ୍ଦ୍ୱ ଉପରେ ପୁଣି ଏକ କ୍ଲାରିଫିକେସନ ଆସିଛି। କେଉଁ ବର୍ଷରେ କେଉଁ ଶ୍ରେଣୀରେ ନାମ ଲେଖାଇବେ, ଯାହା ପୂର୍ବରୁ 20/1/2025ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଜାରି କରାଯାଇଥିବା ଚିଠିକୁ ପ୍ରାଇଭେଟ ସ୍କୁଲରେ ଅନୁପାଳନ କରାଯାଉ ନାହିଁ, ତା ଉପରେ ଏକ କ୍ଲାରିଫିକେସନ ଆସିଛି। ସମସ୍ତେ ଧ୍ୟାନ ଦେବା। ଗଭର୍ଣ୍ଣମେଣ୍ଟ ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କେତେ ତାରିଖ ସୁଦ୍ଧା କେତେ ବର୍ଷ ହେବା ଆବଶ୍ୟକ ଶିଶୁ ବାଟିକାରେ ଆଡମିସନ କରିବା ପାଇଁ, ଯେପରି ପରବର୍ତ୍ତୀ ଶ୍ରେଣୀ କ୍ଲାସ୍ 1କୁ ଗଲାବେଳକୁ ତାର ବୟସ ଯେପରି 6+ ହେଇପାରୁଥିବ। Clarification regarding proper implementation of the notification number 1753 date 20/1/2025। 20/1/2025ରେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଜାରି କରାଯାଇଥିଲା ନିର୍ଦ୍ଦେଶନାମା admission of children in class 1, class 1ର ବୟସ, ଏହି ଚିଠି ସମ୍ପର୍କିତ ତଥ୍ୟ ବି ଆମେ ପୂର୍ବରୁ ଚ୍ୟାନେଲରେ ଆମର ଉପଲବ୍ଧ ଅଛି। ଆପଣ ଚାହିଁଲେ ଦେଖିପାରିବେ ବା ଏହି ଭିଡ଼ିଓର ଡିସ୍କ୍ରିପସନରେ ଆମେ ତାର ଲିଙ୍କ ପ୍ରଦାନ କରିଦେବୁ। Inviting reference the caption subject, I am to say that grievance have been received regarding the misinterpretation of notification number 1753. 20/1/2025ରେ ଯେଉଁ ନୋଟିଫିକେସନ ବାହାରିଛି, ତାକୁ କାର୍ଯ୍ୟକାରୀ କରିବାରେ ପ୍ରାଇଭେଟ ସ୍କୁଲରେ ତାକୁ ମିସ୍ ୟୁଟିଲାଇଜେସନ କରୁଛନ୍ତି by private schools during the admission for different pre-primary classes such as nursery, LKG, UKG. ଯେଉଁ ଆଡମିସନ ପ୍ରକ୍ରିୟା ଚାଲିଛି ନର୍ସରୀ, LKG, UKG, ସେମାନେ ଏହି ଚିଠି ସହିତ ଅନୁବନ୍ଧିତ ହେଉନାହାନ୍ତି ବା ଅନୁପାଳନ ଠିକରେ କରୁନାହାନ୍ତି। ପୂର୍ବରୁ ଯାହା ଥିଲା, previously the minimum age for admission to class 1 was 5 to 7 years as 31st March. ପୂର୍ବ ନୋଟିଫିକେସନ ଯାହା ଥିଲା, 31 ମାର୍ଚ୍ଚ ସୁଦ୍ଧା ପ୍ରଥମ ଶ୍ରେଣୀରେ ନାମ ଲେଖାଇଲା ବେଳକୁ 5ରୁ 7 ବର୍ଷ ହେଇଥିବା ଆବଶ୍ୟକ। However, as per the previous of the National Education Policy 2020 and as stipulated in the aforementioned notification, from the academic year 2025-26 onwards, the minimum age for admission in class 1 shall be 6 plus years as 1st September of the academic year. 2025-26 ଶିକ୍ଷାବର୍ଷ ଠାରୁ କ୍ଲାସ୍ 1ରେ ନାମ ଲେଖାବାକୁ ହେଲେ 1 ସେପ୍ଟେମ୍ବର ସୁଦ୍ଧା 6 ବର୍ଷରୁ ଅଧିକ ହେଇଥିବା ଆବଶ୍ୟକ, 6 ପ୍ଲସ୍ରୁ ଅଧିକ ହେବା ଆବଶ୍ୟକ। Since 2025-26, in a transition year, misinterpretation of the policy of the private schools has resulted in the denial of admission to some children pre-primary classes based on their age. ଯୋଉ ବାପା ମା ମାନେ କ୍ଲାସ୍ 1କୁ 6 ପ୍ଲସ୍ରେ ଦୃଷ୍ଟିରେ ରଖି ଆଡମିସନ କରିବା ପାଇଁ ଯାଉଛନ୍ତି, କିନ୍ତୁ ପ୍ରାଇଭେଟ ସ୍କୁଲରେ ସେମାନଙ୍କୁ ଆଡମିସନ କରିବା ପାଇଁ ଡିନାଇ କରୁଛନ୍ତି। To prevent public dissatisfaction and ensure uniform implementation, you are requested to issue a necessary instruction to all private school authority, directing them to admit children into pre-primary classes appropriately so that they meet the minimum age requirement of 6 plus years as 1st September of the academic year plus class 1 admission. ଏଠାରେ ସ୍ପଷ୍ଟ ଭାବେ ଯଦି ଆମେ ଗୋଟିଏ ବାକ୍ୟରେ ବୁଝିବା, ପ୍ରତ୍ୟେକ ପ୍ରାଇଭେଟ ସ୍କୁଲରେ ନର୍ସରୀ, LKG, UKG ସେମାନେ ଯେକୌଣସି ଶ୍ରେଣୀ ଯେକୌଣସି ବୟସରେ କରନ୍ତୁ, କିନ୍ତୁ ସେ କ୍ଲାସ୍ 1କୁ ଗଲା ବେଳକୁ ତାର ବୟସ ଯେପରି 6+ ହେଇଥିବା ଆବଶ୍ୟକ। ତେଣୁ ସରକାର ବି କହୁଛି, ଆପଣ ନର୍ସରୀ, LKG, UKG ଆପଣ କେତେ ବର୍ଷରେ କର ତା ପାଇଁ ନୋଟିଫିକେସନ ନାହିଁ, ବଟ୍ ପିଲାଟି କ୍ଲାସ୍ 1କୁ ଯିବା ପୂର୍ବରୁ ସେପ୍ଟେମ୍ବର 1 ସୁଦ୍ଧା ପିଲାର ବୟସ 6+ ହେବା ଆବଶ୍ୟକ। ତେଣୁ ସମସ୍ତ ସରକାରୀ ସ୍କୁଲର ବି କର୍ତ୍ତୃପକ୍ଷ ଧ୍ୟାନ ଦେବା ଆବଶ୍ୟକ। ଜଣେ ପିଲାକୁ ଚଳିତ ବର୍ଷ ଯେଉଁ ଶିଶୁ ବାଟିକାରେ ନାମ ଲେଖାଇବେ, ଆପଣମାନେ ଦେଖିବେ ଆସନ୍ତା ଶିକ୍ଷାବର୍ଷ ବା ନେକ୍ସଟ ପିଲା ଯେତେବେଳେ ପ୍ରଥମ ଶ୍ରେଣୀକୁ ଯିବ, ସେପ୍ଟେମ୍ବର 1 ସୁଦ୍ଧା ତାର 6+ ହେଉଛି କି ନାହିଁ, ତାକୁ ଆଖି ଆଗରେ ରଖି ଆପଣ ଶିଶୁ ବାଟିକାରେ ଆଡମିସନ କରାଇବେ, ନତୁବା ପିଲାଟିକୁ ପୁଣି ଥରେ ଡ୍ରପ୍ କରିବାକୁ ପଡ଼ିବ ଗୋଟିଏ ବର୍ଷ। ତେଣୁ ପୁଣି ଥରେ କହୁଛୁ, ଗୋଟିଏ ବାକ୍ୟରେ ପ୍ରତ୍ୟେକ ପ୍ରାଇଭେଟ ସ୍କୁଲ ହଉ, ପ୍ରତ୍ୟେକ ସରକାରୀ ସ୍କୁଲ ହଉ, ଯେଉଁ ପ୍ରି ପ୍ରାଇମେରୀ କ୍ଲାସେସରେ ପିଲାକୁ ନାମ ଲେଖାଇବା ପୂର୍ବରୁ ଗୋଟିଏ ଦୃଷ୍ଟିରେ ଧ୍ୟାନ ଦେବେ, 1 ସେପ୍ଟେମ୍ବର ସୁଦ୍ଧା ସେ ଯେଉଁ ବର୍ଷ ପ୍ରଥମ ପଢ଼ିବ ତାକୁ 6+ ହେଇଥିବା ଆବଶ୍ୟକ। ଧନ୍ୟବାଦ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ ବାର୍ତ୍ତା ପାଇବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।